ହ୍ୟାଲୋ, ନମସ୍କାର। ମୁଁ ନିରଞ୍ଜନ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି। ଏହି ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ପ୍ରଥମ ଥର କରି ଦେଖୁଛନ୍ତି ଆମ ଚ୍ୟାନେଲକୁ, ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉତ୍କଳମଣି ଗୋପବନ୍ଧୁ ଦାସ, ଆଦିକବି ସାରଳା ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ପ୍ରକୃତି କବି କୁହାଯାଏ। ନାରୀ କବି କୁନ୍ତଳା କୁମାରୀ ସାବତ ଏବଂ ଉତ୍କଳ ଭାରତୀ ବି କୁହାଯାଏ। କବିବର ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଗୌରବ ମଧୁସୂଦନ ଦାସ, ସନ୍ଥ କବି ଭୀମ ଭୋଇ, ଭକ୍ତ କବି ମଧୁସୂଦନ ରାଓ, ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବ୍ୟାସକବି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, କବି ସୂର୍ଯ୍ୟ ବଳଦେବ ରଥ, କବି ଶେଖର ଚିନ୍ତାମଣି ମହାନ୍ତି, ଗଣକବି ବୈଷ୍ଣବ ପାଣି, ପ୍ରେମିକ କବି ମାୟାଧର ମାନସିଂହ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କର୍ମବୀର ଗୌରୀଶଙ୍କର ରାୟ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବାସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଜାତୀୟ କବି ବୀରକିଶୋର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ବାଣୀକଣ୍ଠ ନିମେଇ ଚରଣ ହରିଚନ୍ଦନ, ନିମାଇଁ ଚରଣ ହରିଚନ୍ଦନ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବି ଭୂଷଣ ଗୋପୀନାଥ ପାତ୍ର, ପଲ୍ଲୀ କବି ନନ୍ଦକିଶୋର ବଳ, ଭଜନ ସମ୍ରାଟ ଭିକାରୀ ବଳ, ଗାଥା କବି ଗୋଦାବରୀଶ ମିଶ୍ର, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। କେବେ କନଫ୍ୟୁଜ୍ ହେବେନି ଦୁଇଟା ନାଁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ନାଟ୍ୟ ଭାରତୀ ଅଶ୍ୱିନ କୁମାର ଘୋଷ, କବିରାଜ ହରିକୃଷ୍ଣ ପୁରୋହିତ, କିଶୋର କବି ଶ୍ୟାମସୁନ୍ଦର ଦାସ, କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ସାଧକ ବାଳକୃଷ୍ଣ ଦାସ, କବି ରତ୍ନ ପୁରୁଷୋତ୍ତମ ମିଶ୍ର। ତ ମୁଁ ଯେଉଁ ଭିଡ଼ିଓଟା ଆଣିଥିଲି କବିଙ୍କ ଉପରେ, ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ଉପାଧି ସରିଯାଇଛି। କାହିଁକି ଏ ଭିଡ଼ିଓଟା ମୁଁ ଆଣିଲି? କାରଣ RI ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଥିଲା ଏଇ କବିଙ୍କ ଉପରେ, କବି ମଞ୍ଜୁଳ କେଉଁ କବିକୁ କୁହାଯାଏ? ତାର ସଠିକ୍ ଉତ୍ତର ହେଉଛି କୃଷ୍ଣପ୍ରସାଦ ବାସୁ। ତ ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଥରେ ବା ଦୁଇଥର ଶୁଣନ୍ତୁ, କାରଣ ଆଗକୁ ଯେଉଁ ଅଛି ଓଡ଼ିଶା ଅଣ୍ଡରରେ ଯେଉଁ ଏକ୍ଜାମ୍ ଅଛି, ନିଶ୍ଚିତ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏଥିରୁ ମିଳିବ। ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଫଳରେ ଆମେ ଯେଉଁ ସୁନ୍ଦର ସୁନ୍ଦର ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଦେଖିବାକୁ ପାଇବେ। ତେଣୁ ଏଭଳିଆ ସୁଯୋଗ ବି ହାତଛଡ଼ା କରନ୍ତୁନି ଏବଂ ମୋ ଭିଡ଼ିଓକୁ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଯେଉଁମାନେ RI exam ଦେଇଥିଲେ, ଯେଉଁ କବି ମଞ୍ଜୁଳ କାହାକୁ କୁହାଯାଏ, ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।